ଓଡ଼ିଶା ପ୍ଲସ୍।
କଟକ ମହାନଦୀ ବିହାରର ବାସିନ୍ଦା ସମାଜସେବୀ ସଞ୍ଜୟ ଜେନା ଓ ଏଲ୍ଆର୍ଡିଏଭି ସ୍କୁଲର ଶିକ୍ଷୟିତ୍ରୀ ଦେବର୍ଷି ରାଉତଙ୍କ ପୁତ୍ର ସାଇ ସୌରଭ ଜେନା 17 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ତେବେ 2024 ମସିହାରେ ଏହି ସଫଳତା ପାଇବାରେ ସାଇ ସୌରଭ ହେଉଛନ୍ତି ଓଡ଼ିଶାର ଏକମାତ୍ର ଛାତ୍ର। ଆଜିର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ପାରିବାରିକ ସମସ୍ୟା, ସାମାଜିକ ବ୍ୟାପାରକୁ ନେଇ ଉପୁଜିଥିବା ସମସ୍ୟାରେ ଛନ୍ଦି ହୋଇ ଆଜିର ଯୁବପିଢ଼ି ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି। ଏହାକୁ ରୋକିବା ପାଇଁ ସାଇ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଥିଲେ। ମହାନଦୀ ବିହାର ଅଞ୍ଚଳ ତଥା ଗଣ୍ଡରପୁର ଏଲ୍ଆର୍ଡିଏଭିର ଯୁକ୍ତ 2 ଛାତ୍ର ହେଉଛନ୍ତି ସାଇ ସୌରଭ। ଅପରପକ୍ଷରେ ସାଇ ସୌରଭ ନିଜର ଭିଜନ ଟ୍ରଷ୍ଟ ନାମକ ଏକ ସାମାଜିକ ସଂଗଠନ ଗଢ଼ି 10ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ସେଥିରେ ସାମିଲ କରି ବିଭିନ୍ନ ସ୍ଥାନରେ ଆତ୍ମହତ୍ୟାଠାରୁ କିପରି ଦୂରେଇ ରହିହେବ ସେ ନେଇ ସଚେତନତା ବାର୍ତ୍ତା କରିବା ସହିତ ପରିବେଶର ସନ୍ତୁଳନ ତଥା ବାୟୁ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଏଥିସହିତ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ବିନା ମୂଲ୍ୟରେ ଟୀକା ଯୋଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସାଇ। ଏହିସବୁ ଭିନ୍ନ ଧରଣର କାର୍ଯ୍ୟ ପାଇଁ ସାଇ ସୌରଭ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଆମ ରାଜ୍ୟ ତଥା କଟକ ପାଇଁ ଗର୍ବ ଆଣିଦେଇଛନ୍ତି। ତେବେ ସାଇଙ୍କ ଏଭଳି ମହାନୀୟତା ପାଇଁ ଡିଏଭି ସ୍କୁଲର ପ୍ରିନ୍ସିପାଲ ନିହାରିକା ଗନ୍ତାୟତ ମଧ୍ୟ ଗର୍ବ ଅନୁଭବ କରିବା ସହିତ ସାଇକୁ ପ୍ରଶଂସା କରିଛନ୍ତି।
ଆଉ ମୋ ପାଇଁ ତ ଆଜି ଗୋଟେ ବହୁତ ଶୁଭ ଦିନ। ଗତକାଲି ଯେତେବେଳେ ମୁଁ ଇନଫର୍ମେସନ୍ ପାଇଲି ସାଇ ସୌରଭ ଜେନା ଷ୍ଟାଣ୍ଡାର୍ଡ଼ 12ର ଏମିତି ଗୋଟେ ନୋବେଲ କାମ କରିଛି, ନିଶ୍ଚିତ ତା ପାଇଁ ତ ଗୋଟେ ବହୁତ ଖୁସି ଖବର। କିନ୍ତୁ ତା ଉପରୁ ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ଗୋଟେ ଛୋଟ ପିଲାଟେ ଏଇ ଥଟ୍ ନେଇକି ଆଗକୁ ବଢ଼ିବା ଆଉ ସକ୍ସେସଫୁଲ୍ ହେବା ଗୋଟେ ନିଶ୍ଚିତ ଗୋଟେ ଭଲ ଜିନିଷ। ଆଉ ମୁଁ ଏକା ନୁହଁ, ସବୁ ପିଲାଙ୍କ ସହିତ, ସବୁ ଟିଚରଙ୍କ ସହିତ, ସବୁ ଷ୍ଟାଫଙ୍କ ସହିତ ଆମେ ଆଜି ଗର୍ବିତ। ଏତେ ଛୋଟ ଦିନରୁ ଏଇଟା ହିଁ ଆମର ଉଦ୍ଦେଶ୍ୟ। ଗୋଟେ ଏଜୁକେସନର ଏମ୍ ଅବଜେକ୍ଟିଭ ହେଲା କି ପିଲାଙ୍କୁ ଖାଲି ନଲେଜ ନୁହଁ, ଭ୍ୟାଲ୍ୟୁ ଏଜୁକେସନ୍ ବି ତାଙ୍କୁ ଆମେ ଦେବା ଦରକାର। ଆଉ ସେଇ ଦିଗରେ ମୁଁ ଆଜି ଗର୍ବିତ ଯେ NEP 2020 practically implement ଯେତେ ହେଇଛି କି ନ ହେଇଛି, କିନ୍ତୁ ଏଇ ଛୁଆଟି ଏଇ ଦିନରୁ ଆମକୁ ଶିଖେଇ ଦେଲା ଯେ ଏଇ କାମ, working for the humanity, working for the society, for the environment କେତେ important and how far it can take him to.
Madam, ଏ ସ୍କୁଲରେ ଆହୁରି ବହୁତ ପିଲା ଅଛନ୍ତି, ଆପଣ ତାର ମୁଖ୍ୟ। ସେ ପିଲା ଏଇଭଳିଆ ହେବା ପାଇଁ କ'ଣ ମେସେଜ ରହିବ?
ସିଏ ତ ଏବେ ଗୋଟେ ବଡ଼ ଏକ୍ଜାମ୍ପଲ୍, ଜଷ୍ଟ ମୁଁ ଏବେ କହିକି ଆସିଲି। ଆମେ ଏଥିପାଇଁ ସ୍କୁଲରେ ଏସବୁ କାମକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ ଆମେ କ୍ଲବ୍ ସବୁ ଡିଭାଇଡ଼ କରିଛୁ। ଆମର ଏନଭାୟରମେଣ୍ଟ କ୍ଲବ୍ ଅଛି, ଆମର କମ୍ୟୁନିଟି ସର୍ଭିସ୍ କ୍ଲବ୍ ଅଛି। ଯେଉଁ ପିଲାମାନେ ରିଚ୍ କରିପାରୁନାହାନ୍ତି କି ଭାବି ବି ପାରୁନାହାନ୍ତି ଏ ଦିଗରେ, ଆଟଲିଷ୍ଟ ଆମେ ସେମାନଙ୍କୁ ଇନଷ୍ଟିଲ୍ କରିବୁ ତାଙ୍କ ମାଧ୍ୟମରେ ଯେ ଏସବୁ କାମ ବି କରିହେବ।
ମୋ ବାପାଙ୍କ ପରି ସମାଜସେବା କାର୍ଯ୍ୟ କରିବା ମୋର ଏକମାତ୍ର ଲକ୍ଷ୍ୟ ବୋଲି ସାଇ ନିଜ ପ୍ରତିକ୍ରିୟାରେ କହିଥିଲା ବେଳେ ତାଙ୍କର ଏହି କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ସାଇ ସୌରଭ ଜେନା, IBR achiever 2024। ତ ପ୍ରଥମ ମୁଁ କହିବି, ମୋ ଛୁଆବେଳୁ ମୋ ବାପାଙ୍କୁ ମୁଁ ଦେଖି ଆସିଛି। ସିଏ ବୃକ୍ଷରୋପଣରୁ ଆରମ୍ଭ କରିକି କୋଭିଡ଼ ଟାଇମ୍ରଠୁ କଥା କହିକି ବିଭିନ୍ନ କଥାରେ, ଆଜିକାଲି ଫାନି ବାତ୍ୟାରେ ବି ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି ଓ ଥିଲେ ବି। ତ ମୁଁ ସେଇଠୁ ହିଁ ପ୍ରେରଣା ପାଇଛି। ତାପରେ ମୋ ସ୍କୁଲରେ କେତେ ଗୁଡ଼ିକ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପ, ପ୍ରୋଗ୍ରାମ୍ସ ତ ବହୁତ ଅର୍ଗାନାଇଜ୍ ହୁଏ। ତ ମୁଁ ମୋ ସ୍କୁଲ ଫ୍ୟାକଲ୍ଟିକୁ ସବୁବେଳେ ସେଥିପାଇଁ ବହୁତ ଚେରିଶ, ତାଙ୍କ ପାଇଁ ମୁଁ ବହୁତ ଉପକୃତ। ତ ତାଙ୍କରି ଥ୍ରୁରୁ ମୋର ଏଇ ପ୍ରେରଣାଟା ଜାଗୃତ ହେଲା କି ମୁଁ କିଛି ଏଇ ସମାଜ ପାଇଁ କିଛି ବାର୍ତ୍ତା ଦେଲେ ମୋ ସହିତ ମୁଁ ଏକଲା ନୁହଁ, ମୋ ସହିତ ଆହୁରି ବିଭିନ୍ନ ଜାଗାରୁ ବିଭିନ୍ନ ପିଲା ମୋ ସହିତ ଯୋଡ଼ି ହେବେ ଓ ଏଇ ଜିନିଷଟାକୁ ଆମେ ଯେତେ ପାଇବା ତାର ମାନେ ଟୋଟାଲି ଯେମିତି ସଂସାରରୁ ସେ ଜିନିଷ ନିଶାମୁକ୍ତ ସଂସାର ହେଇଯାଉ, ମୁଁ ସେଇଆ ହିଁ ଚାହୁଁଛି। ବହୁତ ଖୁସି ଅଛି ଆଉ ସେତିକି ମୁଁ ମୋ ନିଜ ଉପରେ ଉପକୃତ ହେଇଛି କି ଯାହା ହଉ କିଛି ନାହିଁ, ମୁଁ ଯଦି ମଣିଷ ବି ହେଲି, ଯାହାହେଲେ ସମାଜ ପାଇଁ କିଛି କରିବି ଆଉ ଆଗକୁ ଏମିତି ଆଗକୁ ବଢ଼ୁଥିବି। ଲକ୍ଷ୍ୟ ମେନ୍ ମୋର ଥିଲା, ମୁଁ ଦେଖିଥିଲି ମୋ ସାଙ୍ଗମାନଙ୍କୁ ବି ଡିପ୍ରେସନରେ ଯିବାର, ବହୁତ କିଛି ଜିନିଷ ହେବାରୁ, ସୁସାଇଡ଼ାଲ୍ ଥଟ୍ସ ଆସିବାର, ତ ଭେରିୟସ୍ କାଇଣ୍ଡ ଅଫ୍ ସୋସାଇଟାଲ୍ ଯେଉଁଟା ପ୍ରୋବ୍ଲେମ୍ସ ଆଜିକାଲି ଆମର ହେଇଛି। ଯେମିତି ଆଜିକାଲି ଆପଣ ଦେଖୁଥିବେ ବି କୁକୁରମାନଙ୍କର, ବୁଲା କୁକୁରମାନଙ୍କର ଏକ ବିରାଟ ବଡ଼ ସମସ୍ୟା ହେଇଛି ଏଇ ଜାଗାରେ। କଂକ୍ରିଟ୍ ରାସ୍ତାରେ ଯେଉଁ କୁକୁରମାନେ ଆଜି ବୁଲୁଛନ୍ତି, ବିଭିନ୍ନ ସିନିୟର ସିଟିଜେନ୍ସ ମାନଙ୍କୁ ହଉ, ଆମ ଭଳିଆ ଛୁଆମାନଙ୍କୁ ହଉ, ସମସ୍ତଙ୍କୁ ଏକ ମୁଁ ବାର୍ତ୍ତା ଦେବାକୁ ଚାହେଁ କି ଆମେ ଛୋଟିଆ ଛୋଟିଆ ଡଗ୍ କେଜ୍ ଭଳିଆ କରିକି ଆମ ଘର ବାହାରେ ହଉ କିମ୍ବା ଆମେ ତାଙ୍କୁ ସେଇଠି ଆମେ ଟ୍ରିଟ୍ କରିବା ଭଲ ହେବ। ଆଉ ଯାହାର ପୋଷା କୁକୁର ଅଛି, ସେମାନେ ନିଜର ଆଉ ଏକ ବୁଲା କୁକୁରକୁ ନିଜେ ଆଡ଼ପ୍ଟ କରନ୍ତୁ। ଆଉ ସେଇଟାରେ ହେଲେ ଆମେ ଯେଉଁ ଫରେନ୍ କଲଚର୍ ଆଜି ଜେନେରେଟ୍ ହେଇଛି, ଆମେ ତାକୁ ଆଡ଼ପ୍ଟ କରିପାରିବା ଆଉ ଆମର ଯେଉଁ କଲଚର୍ ଯାହା ଥିଲା, ଆମେ ତା ଅନୁସାରେ ବଞ୍ଚିପାରିବା। ତ ପ୍ରଥମ କଥା, ପ୍ରଭୁ ଜଗନ୍ନାଥଙ୍କ ଆଗରେ ମୋର କୋଟି କୋଟି ପ୍ରଣାମ ମୁଁ ଜଣେଇବି। ଓ ତାଙ୍କରି ବିନା ଏ ଦୁନିଆରେ ଆମେ କେହି, ସଂସାରରେ କେହି ଆମେ ନୁହଁ। ତ ତାଙ୍କରି ଉପକୃତରେ ମୁଁ ଗୁଣ୍ଡିଚା ମହୋତ୍ସବରେ ବି ବୃକ୍ଷରୋପଣ ଆମେ କରିଥିଲୁ ଏଇ ଆସନ୍ତା ଏଇ ବର୍ଷ ଯେଉଁ ଗଲା। ତ ସେଠି ଜଗନ୍ନାଥଙ୍କ ମୋ ଜଗନ୍ନାଥ ବି ଗୋଟେ ଆମେ କମ୍ପିଟିସନ୍ ବି ଅର୍ଗାନାଇଜ୍ ହେଇଥିଲା। ତ ତା ପାଇଁ ମୁଁ ବହୁତ ଖୁସି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ କୋଟି ପ୍ରଣାମ ମୁଁ ଜଣାଏ। ମୁଁ ସବୁବେଳେ ମୋ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କଠୁ ହିଁ ପ୍ରେରିତ। ମୁଁ ସାର୍ଙ୍କୁ ବି ଦେଖିଛି କି ସେ ସୋସାଇଟିରେ କାମ କରିଛନ୍ତି, ତାଙ୍କର ବି ଗୋଟେ ଅର୍ଗାନାଇଜେସନ୍ ଅଛି, ମୁଁ ସେଇଟା ଜାଣିଛି। ଆଉ ମୁଁ ସବୁବେଳେ ସବୁବେଳେ ପ୍ରେରିତ ହେଇଛି ମ୍ୟାମ୍ଙ୍କ ଥ୍ରୁ। ଆଉ ମ୍ୟାମ୍ ବି ଭେରାଇଟିର ଆୱାରନେସ୍ ପ୍ରୋଗ୍ରାମ୍ସ ଆଉ କ୍ୟାମ୍ପେନ୍ସ ଆମ ସ୍କୁଲରେ ଅର୍ଗାନାଇଜ୍ କଲେଣି। ଏଇ ରିସେଣ୍ଟଲି ଆମେ ଘର ଘରକୁ ଯାଇକି ବୃକ୍ଷରୋପଣ କରିଥିଲୁ ସମସ୍ତଙ୍କ ଘରେ ବି। ତ ମୁଁ ତା ଏଇ ବନ ମହୋତ୍ସବ ୱିକ୍ରେ ତ ମୁଁ ତା ପାଇଁ ବହୁତ ଖୁସି।
ସହପାଠୀମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ମୁଁ ତ ଏକା କେବେ ନୁହଁ, ମୋ ସହିତ ହିଁ ସବୁ ପିଲା ଜଡ଼ିତ ହେଲେ ଆଜି ଆମେ ଆଗକୁ ବଢ଼ିପାରିବା ଓ ଏକ ନୂତନ ସମାଜକୁ ଗଢ଼ିପାରିବା।